ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆପଣମାନେ ସବୁ କେମିତି ଅଛନ୍ତି? ପ୍ରଭୁ ଜଗନ୍ନାଥ କରନ୍ତୁ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ ଆଉ ଆପଣମାନଙ୍କର ପାଠପଢ଼ା ସବୁ ଠିକ୍ଠାକ୍ ଚାଲିଥାଉ। ତ ସାଙ୍ଗମାନେ ଦେଖନ୍ତୁ, ଏବେ ସମୟ ହେବ 5ଟା 45। ତ ସାଙ୍ଗମାନେ ଦେଖନ୍ତୁ, କୁହୁଡ଼ି କେଉଁ ରେଟ୍ ସକାଳୁ ସକାଳୁ ହେଇଛି। ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ କେମିତିଆ କୁହୁଡ଼ି, ପୁରା ପ୍ରବଳ କୁହୁଡ଼ି ସାଙ୍ଗମାନେ ହେଇଛି। ଆଉ ଏଇ କୁହୁଡ଼ି ସମୟରେ ବି ଆମକୁ ଫିଜିକାଲ୍ ମଧ୍ୟ କରିବାର ଅଛି। ଆଉ ତାପରେ ସାଙ୍ଗମାନେ, ହଁ, ଶୀତ ଟିକେ ପ୍ରବଳ ହେଉଛି। ଶୀତ ଦିନ ଶୀତ ତ ହେବ, କ'ଣ କରିବା? ଆମେ ଯଦି ଶୀତକୁ ମାନେ ଯଦି ଶୀତକୁ ଡରିକି ଆମେ ଶୋଇବା, ମାନେ କମ୍ବଳ ତଳେ ଶୋଇବା, ଶୀତ ହେଉଛି ଏମିତି ମାନେ ନିଜକୁ ନିଜେ ଠକିବା, ତା ଲାଭ କିଛି ନାହିଁ, ଆମେ ହିଁ ହଇରାଣ ହେବା। ଶୀତ ହେଲେ ମଧ୍ୟ ବି ଆମକୁ ମାନେ ଫିଜିକାଲ୍ କରିବାର ଅଛି। ତ ସାଙ୍ଗମାନେ ଥରେ ଭାବନ୍ତୁ, ଦେଖନ୍ତୁ, ଶୀତ ତ ପ୍ରତିଦିନ ମାନେ ପ୍ରତି ବର୍ଷରେ ଥରେ ଶୀତ ଆସିବ, ଶୀତ ଋତୁ ତ ଆସିବ, କିନ୍ତୁ ପ୍ରତି ବର୍ଷରେ ଥରେ ଓଡିଶା ପୋଲିସ ଆସିବ ନାହିଁ। ତ ଆପଣ ଜାଣିପାରୁଥିବେ ମୁଁ କ'ଣ କହିବା ପାଇଁ ଚାହୁଁଛି। ପିଲାମାନେ ବି ଅଛନ୍ତି, ବହୁତ ଭାଇ ଭଉଣୀମାନେ ଅଛନ୍ତି, ସେମାନେ ରାତି ଦିନ ମେହନତ କରୁଛନ୍ତି। ସେମାନେ ଜାଣିଛନ୍ତି କି ଆଉ ମାନେ ବହୁତ ଜଲ୍ଦି ଓଡିଶା ପୋଲିସ ଆସିବା ପାଇଁ ଆସୁଛି, ଆଉ ସମୟ ନାହିଁ। ଆଉ ଯେଉଁ ଭାଇ ଭଉଣୀମାନେ ଅପେକ୍ଷା କରିଛନ୍ତି ଓଡିଶା ପୋଲିସ କେବେ ଆସିବ, କେବେ ଆସିବ, କେବେ ଆସିବ, ତ ତାଙ୍କୁ ମୁଁ କହିବା ପାଇଁ ଚାହିଁବି, ତ ଦେଖନ୍ତୁ, ଆସିନି ଭଲ କଥା, ଆପଣମାନେ ସମୟ ପାଉଛନ୍ତି ପାଠ ପଢ଼ିବା ପାଇଁ। ଯଦି ପଳେଇ ଆସିବ, ଯେଉଁଟା ଆପଣମାନେ ନୋଟିଫିକେସନ୍ ବାହାରିଯିବ, ଆପଣମାନେ ଆପ୍ଲାଏ କରିଦେବେ, ତାପରେ ଆପ୍ଲାଏ କରିବାର ପରେ ଆଉ ସମୟ ପାଇବେନି ଆପଣମାନେ। ଆପ୍ଲାଏ କରିସାରିଲା ପରେ ଜାଣନ୍ତୁ ସରିଗଲା, ଆଉ ସମୟ ପାଇବେ ନାହିଁ ପଢ଼ାପଢ଼ି କରିବା ପାଇଁ। ଏବେ ଟିକେ ସାଙ୍ଗମାନେ ସମୟ ପାଉଛନ୍ତି, ପଢ଼ାପଢ଼ି କରିଦିଅନ୍ତୁ। ଦେଖନ୍ତୁ, ତ OSAP IRB ବାହାରିଲା, ଏଇଭଳି ଆଗରୁ ଆନାଉନ୍ସ ହେଇଥିଲା କି ଆଗକୁ OSF ଆଉ OSAP ଆସିବ, ସରି, OSF କହିଦେଲି ଭୁଲରେ, OSAP IRB। ଏଇ ଯେତେବେଳେ ଏଇଟା ବାହାରିବାକୁ ଥିଲା ବହୁତ ଆଗରୁ ଆମେ ଜାଣିଥିଲୁ, 7-8 ମାସ କି ତା ଆଗରୁ ଆମେ ଏମିତି ମାନେ ଡିକ୍ଲେୟାର ହେଇଥିଲା। ଆମେ ସେମିତି ହଁ ଆସିବ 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 ଆସିବ, ସେମିତି ବହୁତ ଭାଇ ଭଉଣୀ ଭାଇମାନେ ଖାମଖିଆଲି କରୁଥିଲେ, କେବେ ଆସିବ, କେବେ ଆସିବ, କେବେ ଆସିବ, କେବେ ଆସିବ। ଯେଉଁ କିଛି ଭାଇ ଭଉଣୀମାନେ ତାଙ୍କ ଭାଇମାନେ ପଢ଼ାପଢ଼ି କଲେ, ଆଉ ଯେଉଁ ଭାଇମାନେ ଖାଲି କେବେ ଆସିବ, କେବେ ଆସିବ, କେବେ ଆସିବ ଏମିତି ମାନେ ବ୍ୟସ୍ତ ହେଉଥିଲେ, ସେମାନେ ପଢ଼ାପଢ଼ି ଠିକ୍ସେ କରିନଥିଲେ। ତ ସେଥିପାଇଁ ତା ଦେହରେ ମଧ୍ୟ ବହୁତ ଭାଇମାନେ କଟି ଯାଇଥିଲେ। ସେଥିପାଇଁ ସିଏ ଯେଉଁଦିନ ଆଉଛି ଆସୁ, ତାଠି ଆମର କିଛି ମତଲବ ନାହିଁ। ଆମେ କ'ଣ ଅଫିସିଆଲି ବି କିଛି ମାନେ ଆମ ପାଇଁ ନ୍ୟୁଜ୍ ନାହିଁ, ବାସ୍ ଖାଲି ଶୁଣିବା କଥା କ'ଣ ଏଇ ଡିସେମ୍ବର ଆସ ଡିସେମ୍ବର 1 ସାଙ୍ଗମାନେ ହେଇଗଲା, ଏଇ ଡିସେମ୍ବର ଲାଷ୍ଟ ବେଳକୁ ବାହାରିବାର ଅଛି ଶୁଣିବାକୁ ମିଳୁଛି। କିନ୍ତୁ ବାହାରିବ ତ ନିଶ୍ଚୟ ବାହାରିବ ସାଙ୍ଗମାନେ, କିନ୍ତୁ ଆମକୁ କ'ଣ କରିବାର ଅଛି? ଆମକୁ ଆମ କର୍ତ୍ତବ୍ୟ କରିବାର ଅଛି। ଯାହା କଲେ ଆମେ ଓଡିଶା ପୋଲିସଟା ଆରାମସେ ପାଇପାରିବା, ସେ ଜବ୍ଟିକୁ କ୍ରାକ୍ କରିପାରିବା, ଆମର ସେ ତା ବିଷୟରେ ଆମକୁ ବେଶୀ ଧ୍ୟାନ ଦେବାର ଅଛି। ଆମେ ଏଟା ନୁହେଁ କି ଆମେ କେବେ ବାହାରିବ, କେବେ ବାହାରିବ, କେବେ ବାହାରିବ, ଆମେ ତାକୁ ଅପେକ୍ଷା କରିବା। ଆମ କାମ କ'ଣ? ଆମକୁ ସମୟ ମିଳୁଛି, ଯଦି ସେ ନ ବାହାରିବ ଭଲ କଥା, ଆମକୁ ସମୟ ମିଳିଯିବ ପଢ଼ିବା ପାଇଁ, ଆମେ ଟିକେ ଭଲ ଭାବରେ ପଢ଼ିଦେବା। ଯଦି ଆପଣମାନେ ସିଲାବସ୍ କମ୍ପ୍ଲିଟ୍ କରିଦେଇଛନ୍ତି, ରିଭିଜନ୍ କରନ୍ତୁ ନା। ଦେଖନ୍ତୁ, ଜିକେ ଗୋଟେ ଏମିତି ସମୁଦ୍ର, ଯେତେ ପଢ଼ିଲେ ବି ସେତେ ଆପଣଙ୍କୁ ମାନେ ପଢ଼ିବା ପାଇଁ ପଡ଼ିବ, ବୁଝିଲେ। ଦେଖନ୍ତୁ, ଭାଇ ଭଉଣୀମାନେ ଅଛନ୍ତି, ସମସ୍ତେ ମ୍ୟାଥ୍ କରିଦେବେ, ରିଜନିଂ ଆରାମସେ କରିଦେବେ। ଦେଖନ୍ତୁ, ବହୁତ ଭାଇ ଭଉଣୀମାନେ କେଉଁଥିରେ ଭୁଲ କରନ୍ତି ନା, ଗୋଟେ ହେଉଛି ଓଡ଼ିଆ ଗ୍ରାମାର, ଆଉ ଗୋଟେ ହେଉଛି ସାଙ୍ଗମାନେ କ'ଣ ନା ଜିକେ। ଏଇ ଦୁଇଟାରେ ଭାଇ ଭଉଣୀମାନେ ବହୁତ ଇଏ କରନ୍ତି। ଦେଖନ୍ତୁ, କମ୍ପ୍ୟୁଟର ଆପଣ ଡାଇରେକ୍ଟ ଡାଇରେକ୍ଟ କୋଶ୍ଚିନ୍ ପାଇବେ, କମ୍ପ୍ୟୁଟର ରିଜନିଂ ବି ମଧ୍ୟ ଡାଇରେକ୍ଟ ପାଇବେ, ମ୍ୟାଥ୍ ଫ୍ୟାଥ୍ ବି ବେସିକ୍ ମ୍ୟାଥ୍ ଆରାମସେ କରିପାରିବେ, ସିଚୁଏସନ୍ ଆୱାରନେସ୍ ଆରାମସେ କରିପାରିବେ, ଇଂଲିଶ ଗ୍ରାମାର ଟିକେ ଡିଫିକଲ୍ଟ ଲାଗିପାରେ, ତଥାପି is R ଆମ୍ ଫାମ୍ ଏ ଯେଉଁ ଲାଗିବ ସବୁ ଆପଣ ଲଗେଇବେ, ଭର ଭର ସବୁ ଏମିତି ପଡ଼ିବ। ଆଉ ପ୍ୟାସେଜ୍ ତ ଆପଣମାନେ ଆରାମସେ କରିପାରିବେ, ଇଂଲିଶ ହଉ କି ଓଡ଼ିଆ। ପିଲାମାନେ ବହୁତ ହଇରାଣ ହୁଅନ୍ତି କେଉଁଥିରେ ସାଙ୍ଗମାନେ ନା, ଗୋଟେ ହେଉଛି ଆମର ଓଡ଼ିଆ ଗ୍ରାମାରରେ ପିଲାମାନେ ହଇରାଣ ହୁଅନ୍ତି, ତା ସହିତ ଜିକେ। ଜିକେ ଆପଣ ପଢ଼ିବେ ଗୋଟେ ଜାଗାରେ, ପଢ଼ିବେ ଗୋଟେ ଜାଗାରେ, ଆପଣ କିଛି କରେଣ୍ଟ ଆଫେୟାର ଘୋଷିବେ, କିଛି ଯାହା ଘୋଷିବେ ହୁଏତ ପଢ଼ିପାରେ, ହୁଏତ ନ ପଢ଼ିପାରେ। ଏସବୁ ହେଉଛି ଆମକୁ ଜିକେ ସାଙ୍ଗମାନେ ବହୁତ ଦେଖିବାର ଅଛି, ବୁଝିଲେ। ଜିକେ ଆମ ବହୁତ ଗୁରୁତ୍ୱପୂର୍ଣ୍ଣ, ଜିକେ, ଓଡ଼ିଆ ଗ୍ରାମାର ଏଇସବୁ ଦେଖନ୍ତୁ, ସିଲେକ୍ସନ୍ ଦେଖନ୍ତୁ। ଆଉ ଗୋଟେ କଥା କହିବା ପାଇଁ ସାଙ୍ଗମାନେ ଚାହିଁବି, ଦେଖନ୍ତୁ, ଇଜି କୋଶ୍ଚିନ୍, ସହଜ କୋଶ୍ଚିନ୍ ସମସ୍ତେ ସାଙ୍ଗମାନେ କରିପାରିବେ। ଯେଉଁଟା ଇଜି କୋଶ୍ଚିନ୍ ଥାଏ, ସହଜ କୋଶ୍ଚିନ୍ ଥାଏ, ତାକୁ ଆରାମ ସମସ୍ତେ କରିପାରିବେ। କିନ୍ତୁ ସିଲେକ୍ସନ୍ ସେଇମାନେ ନିଅନ୍ତି ଯେଉଁମାନେ ଡିଫିକଲ୍ଟ କୋଶ୍ଚିନ୍ କରିଥାନ୍ତି। ସପୋଜ୍ ଦେଖନ୍ତୁ, ଗୋଟେ ଏଥର ଆପଣ ମ୍ୟାଥ୍ 10ଟା ପଡ଼ିଛି, ତା ସହିତ ଦେଖିବେ ଇଜି ମ୍ୟାଥ୍ 5ଟା ଥିବ, ଯାହାକି ତାକୁ ସମସ୍ତେ କରିପାରୁଥିବେ। ଆଉ ଯେଉଁ 5ଟା ଡିଫିକଲ୍ଟ ରହିଲା, ତାକୁ ଯିଏ କରିପାରିଲା ସିଏ ନେଲା ସିଲେକ୍ସନ୍ ସାଙ୍ଗମାନେ, ବୁଝିପାରିଲେ? ଜିନିଷ ହେଲା ସେ ଆମକୁ ସାଙ୍ଗମାନେ ପଢ଼ିବାର ଅଛି, ପୁରା ଭଲ ଭାବରେ ପଢ଼ିବାର ଅଛି। ଦେଖନ୍ତୁ, ପ୍ରଥମ ଗୋଟେ କଥା ତ ଆପଣମାନଙ୍କୁ ସବୁବେଳେ ଆଗରୁ କହିଛି, ଏବେ ବି କହିଛି ସାଙ୍ଗମାନେ, ଯେକୌଣସି ଏକ୍ଜାମ୍ ଦିଅନ୍ତୁ ଆପଣ, ଯେକୌଣସି ଏକ୍ଜାମ୍ ଦିଅନ୍ତୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦିଅନ୍ତୁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦିଅନ୍ତୁ, ଯେକୌଣସି ଏକ୍ଜାମ୍ ଦିଅନ୍ତୁ, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ବହୁତ ଗୁରୁତ୍ୱପୂର୍ଣ୍ଣ। ତାକୁ ଆପଣ ଯେତେ ଦେଖିବେ, ପ୍ରଥମ କଥା କୋଶ୍ଚିନ୍ ଲେବୁଲଟା କେମିତି ରହୁଛି, କୋଶ୍ଚିନ୍ ସେ କାହା ଉପରୁ ଦେଉଛି, ତାକୁ ଦେଖିବେ, ତାକୁ ଦେଖି ସେଇ ହିସାବରେ ପ୍ରିପାରେସନ୍ କରିବେ। ଆଉ ଯାହା ବି ପଢ଼ିବେ ଡିଟେଲ୍ସରେ ପଢ଼ିବେ, ପୁରା ଥିଓରି ୱିଥ୍ ପ୍ରାକ୍ଟିକାଲ୍ କରି ପଢ଼ିବେ। ମୋ କହିବା କଥା କ'ଣ ସାଙ୍ଗମାନେ ନା, ଯାହା ପଢ଼ିବେ ପୁରା ନୋଟ୍ କରି ଲେଖିବେ। ଯିଏ ନୋଟ୍ କରି ପଢ଼ିବ ସାଙ୍ଗମାନେ, ତାର ପାଠ ଟିକେ ମନେ ରହିବେ। ଆଉ ୟୁଟ୍ୟୁବରୁ ସାଙ୍ଗମାନେ ଆମେ ଦେଖି ପଢ଼ିବା, ଇଚ୍ଛା ହେବନି, ପଢ଼ୁଥିବା ଅଲଗା ଗୋଟେ ନୋଟିଫିକେସନ୍ ପଳେଇ ଆସିବ, ଆମେ ତାପରେ କ୍ଲିକ୍ ତାକୁ ଦେଖିବା। ସେଠୁ ଏମିତି ମୋବାଇଲ ସେମାନେ ପଢ଼ି ହେବନି, କସ୍ମିନ କାଳେ ମୋବାଇଲ do not disturb କରିକି ବି ପଢ଼ିପାରିବେ ନାହିଁ ଆପଣମାନେ। ଯଦି ପଢ଼ିବାକୁ ହେଲେ ଆପଣମାନେ କ'ଣ ନୋଟ୍ କରିବେ।
ଯଦି ଗୋଟେ ମାରାଥନ୍ କ୍ଲାସ୍ ଆପଣ କରୁଛନ୍ତି, ଆପଣ ତାକୁ ଗୋଟେ ଖାତା ପେନ୍ ଧରିବେ, ତାକୁ ନୋଟ୍ କରିବେ। ଆଗେ ନୋଟ୍ କରି ଲେଖିବେ, ପଏଣ୍ଟ ପଏଣ୍ଟ ଲେଖିବେ। ତାପରେ ଆପଣମାନେ ପଢ଼ିଲେ ଆପଣଙ୍କର ମନେ ରହିବ। ଯଦି ନୋଟ୍ ନ କରି ସେମିତି ପଢ଼ିବେ, ତାହେଲେ ମାନେ ୟୁଟ୍ୟୁବରେ ପଢ଼ିକି ଚାକିରି ପାଇବା ସେମାନେ ବହୁତ କଷ୍ଟ। କାହିଁକିନା ଦେଖନ୍ତୁ, ଅଲଗା କିଛି ନୋଟିଫିକେସନ୍ ପଳେଇ ଆସିବ ସେଠୁ କ'ଣ କିଏ କେଉଁଠି ସାଙ୍ଗ ଫାଙ୍ଗ ଭିଡ଼ିଓ ଫିଡ଼ିଓ କିଏ ପକେଇବେ ଯଦି ଇନଷ୍ଟା ଫିଷ୍ଟା, ତାକୁ ଟିକେ ଦେଖିବାକୁ ଇଚ୍ଛା ହେବ। ଯେହେତୁ ନିଜ ସାଙ୍ଗ ପିଲା କହିହେବନି, ସେଥିପାଇଁ ମୋବାଇଲରେ ପଢ଼ିବାକୁ ହେଲେ ନୋଟ୍ କରିବାକୁ ପଡ଼ିବ। ନୋଟ୍ କରି ରଖିବେ, ତାହେଲେ ନିଶ୍ଚିତ ପଢ଼ିପାରିବେ ସାଙ୍ଗମାନେ। ସେମିତି ନୁହେଁ, କିନ୍ତୁ ମୋବାଇଲ ସାଙ୍ଗରେ ସବୁ କିଛି ଅଛି। ଗୁଗଲ୍ ଗୋଟେ ଏମିତି ଆମର ସର୍ଚ୍ଚ ଇଞ୍ଜିନ୍, ଯାହାକି ଆପଣ ଜାଣିଥିବେ 1998ରେ ଏଇଟା କ୍ରିଏଟ୍ ହେଇଥିଲା। ସିଏ ଆପଣ ଯେଠି ସେଠି ଯାହା ସର୍ଚ୍ଚ କରିବେ, ଆପଣମାନେ ପାଇପାରିବେ। ଯେକୌଣସି କୋଶ୍ଚିନ୍ ଆପଣ ଡିଫିକଲ୍ଟ କୋଶ୍ଚିନ୍ ମାରିଲେ ବି ସେଠି ଆପଣ ଜାଣିଥିବେ ସବୁ ଆମେ ପାଇପାରିବା। ଆଉ ଗୁଗଲ୍ ବି ଡିଟେଲ୍ସ ଦେବ, ଆପଣମାନେ ପଢ଼ିପାରିବେ। କିନ୍ତୁ ତାକୁ ନୋଟ୍ କରିବେ, ଯାହା ଆପଣ ପଢ଼ିବା ପାଇଁ ତା ନୋଟ୍ କରିବେ। ନୋଟ୍ କରି ରଖିଲେ ଆପଣ ଇଜିଲି ପଢ଼ିପାରିବେ ସାଙ୍ଗମାନେ। ଆଉ ତା ସହିତ ଆପଣଙ୍କୁ ଆଉ ଗୋଟେ କଥା କହିବି, ଫିଜିକାଲଟା ଡେଲି ସାଙ୍ଗମାନେ କରନ୍ତୁ। ଡେଲି ମୁଁ ଭିଡ଼ିଓ ଆଣିପାରୁନି, କିଛି ପ୍ରୋବ୍ଲେମ୍ ରହୁଛି ବୋଲି ସମୟ ମୋତେ ଟିକେ ହେଉନି। ମୁଁ ତ କାମ ଫାମ କରୁଛି, ତାପରେ ଆସି ପଢ଼ାପଢ଼ି କରୁଛି, ସମୟ ଟିକେ ହେଉନି, ଆଉ ସେଥିପାଇଁ ଭିଡ଼ିଓ ଆଣିପାରୁନି। ନହେଲେ ଆପଣମାନେ ମୁଁ ଡେଲି ମୋଟିଭେସନ୍ ଦିଅନ୍ତି କି ଆପଣମାନେ ଯେମିତିକି ଡେଲି ପୁରା ଫିଜିକାଲ୍ ସାଙ୍ଗମାନେ କରନ୍ତୁ। ଫିଜିକାଲଟା ବହୁତ ବହୁତ ବଡ଼ ଭୂମିକା। ଡିଫେନ୍ସ ଚାକିରି ପାଇଁ ଫିଜିକାଲଟା ବହୁତ ବଡ଼ ମାନେ ଭୂମିକା। ଦେଖନ୍ତୁ, ଆପଣ ଏଠି ନା ରନିଂ କରିବେ, ଚାକିରି ପାଇବେ। ଚାକିରି ପାଇସାରିଲା ପରେ ଟ୍ରେନିଂରେ ବି ମଧ୍ୟ ଆପଣମାନେ ରନିଂ କରିବେ। ରନିଂରେ ତ ଆପଣମାନେ ସବୁବେଳେ କରିବା ପାଇଁ ପଡ଼ିବ। ଯାହା ଡିଫେନ୍ସ ଲାଇନ୍ରେ ଆପଣ ଯେଉଁ 8-9 ମାସ ଆପଣଙ୍କୁ ଟ୍ରେନିଂ ଦିଆଯିବ, ସେଠି ବି ଆପଣମାନେ ରନିଂ କରିବେ। ଆଉ ଏଠି ଆପଣମାନେ ଗୋଟେ 2 କିଲୋମିଟର, 3 କିଲୋମିଟର ମାରିଲା ବେଳକୁ କହୁଛନ୍ତି ଦେହ କ'ଣ ହେଇଯାଉଛି। ସେଠି ଆପଣମାନେ କଣ୍ଟିନ୍ୟୁ 25 କିଲୋମିଟର ମାରିବେ, 10 କିଲୋମିଟର ମାରିବେ, 15 ମାରିବେ, ପୁରା ଏଇଭଳିଆ ରନିଂ ହେବ ଗ୍ରୁପ୍ରେ, ବୁଝିପାରିଲେ କି? ଆଉ ଆମେ କ'ଣ 2 କିଲୋମିଟର ଦୌଡ଼ିକି ଆମ ଦେହ କ'ଣ ଯାଉଛି, ଆମେ ରହିଯାଉଛେ। ପିଲା ବି ଅଛନ୍ତି ଏବେ ବି, କେବଳ ମୁଁ ଆମ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ କଥା କହୁନି, ଅନେକ ଅନ୍ୟ ଡିଷ୍ଟ୍ରିକ୍ଟ ମାନଙ୍କରେ ବି ଭାଇ ଭଉଣୀମାନେ ଅଛନ୍ତି, ରାତିରୁ ଦୌଡ଼ୁଛନ୍ତି। 1 କିଲୋମିଟର ନୁହଁ କି 1600 ନୁହଁ କି 2 କିଲୋମିଟର ନୁହଁ, ସିଏ ପର ଡେ 5 କିଲୋମିଟର, 10 କିଲୋମିଟର ଏଇଭଳିଆ ରନିଂ କରୁଛନ୍ତି। ଆପଣମାନେ ଭାବନ୍ତୁ, ତାଙ୍କ ପାଇଁ 1600 କିଲୋମିଟର କିଛି ନୁହଁ। ଯେଉଁ ଭାଇ ଭଉଣୀମାନେ ରାତି ପାହିଲେ 5 କିଲୋମିଟର, 10 କିଲୋମିଟର ମାରୁଛନ୍ତି, ତାଙ୍କ ପାଇଁ 1600 କିଛି ନୁହଁ। ସେ 1600କୁ ଏମିତି ଚୁଟକିରେ ଚୁଟକିରେ ଏମିତି ମାରିଦେବେ 6.5 ମିନିଟ୍ ଭିତରେ। କାହିଁକିନା ସେମାନେ ସେ ମେହନତ କରୁଛନ୍ତି, ବୁଝିଲେ କି? ସେ ମେହନତ କରୁଛନ୍ତି, ଆରାମସେ ଇଜିଲି ତାକୁ ସେମାନେ କ୍ରାକ୍ କରିପାରିବେ। ଆଉ ଯେଉଁ ଭାଇ ଭଉଣୀମାନେ ଫେଲୁଅର୍ ହେଇକି ଅଛନ୍ତି, ମାନେ ମୋ କହିବା କଥା OSAP IRBରେ କଟିଛନ୍ତି, ତ ସେମାନେ ତ କିଛି ଅସୁବିଧା ନାହିଁ। ସେମାନେ ପୁରା ତାଙ୍କ ପାଇଁ ଦେଖନ୍ତୁ, ତାଙ୍କ ପାଇଁ ମେହନତ ଅଳ୍ପ କରିବା ପାଇଁ ପଡ଼ିବ। ଯେଉଁ ଭାଇ ମାନେ ପୁରା ପ୍ରଥମରୁ ଷ୍ଟାର୍ଟିଂ କରୁଛନ୍ତି, ନାଇଁ ମୋତେ 2025, 2026ଟା ମାନେ ବର୍ଦ୍ଦି ପିନ୍ଧିବାର ଅଛି, ପୁରା ଓଡ଼ିଶା ପୋଲିସରେ ଗୋଟେ ଡିଫେନ୍ସ ଲାଇନ୍ ପୁରା ବର୍ଦ୍ଦି ପିନ୍ଧିବାର ଅଛି, ତ ତାଙ୍କୁ ତ ମୁଁ କହିବି ସେମାନେ ଶୋଇବା କଥା ନୁହଁ ଟୋଟାଲ୍। ସେମାନେ ପୁରା ମାନେ ଏବେ ଟୋଟାଲ୍ ମାନେ ଜାଗ୍ରତ ହୁଅନ୍ତୁ, ପୁରା ମାନେ ପୁରା ପୁରା ଜୋସ୍ରେ ଆଣନ୍ତୁ, ନାଇଁ ମୋତେ ପଢ଼ିବାର ଅଛି, ପୁରା ରୁଟିନ୍ ବନାନ୍ତୁ, ପାଠ ପଢ଼ନ୍ତୁ, ଫିଜିକାଲ୍ କରନ୍ତୁ, ପୁରା ଟାର୍ଗେଟ୍ ଦିଅନ୍ତୁ ସାଙ୍ଗମାନେ। ବୁଲାବୁଲି କିଛି ଦିନ ପାଇଁ ମୋବାଇଲ ଫୋବାଇଲ ବୁଲାବୁଲି ସାଙ୍ଗ ଫାଙ୍ଗ ସବୁ ମାନେ ବନ୍ଦ କରିଦିଅନ୍ତୁ। ଘରେ କେବଳ ରୁହନ୍ତୁ, ଖାଆନ୍ତୁ ପିଅନ୍ତୁ, ଘର କାମ ଟିକେ କରନ୍ତୁ, ପାଠ ପଢ଼ନ୍ତୁ ସାଙ୍ଗମାନେ। ଯେଉଁଦିନ ସଫଳତା ପାଇବେ ନା, ପୁରା ଦୁନିଆ ଆପଣଙ୍କ ସାଥିରେ ଥିବ। ଆପଣ ଏବେ ବୁଲାବୁଲି କରିବେ, ଗାଁ ଲୋକମାନେ ହସୁଥିବେ, ଖେସୁଥିବେ, ହେ କ'ଣ ତା ପୁଅ କ'ଣ କରୁଛି, ବୁଲୁଛି, ଅମକ ଧମକ ଏ କହୁଥିବେ। ଆଉ ମାନେ ଯେଉଁ ଲୋକ ଆପଣଙ୍କୁ ତୁ ତା ଖରାପ ବ୍ୟବହାର କରୁଥିବେ ନା, ଚାକିରି ଥରେ ସାଙ୍ଗମାନେ ପାଇଯାଆନ୍ତୁ, ଦେଖିବେ ତୁ କହୁଥିବା ଲୋକ ତମେ କହିବେ ସାଙ୍ଗମାନେ। ଏଇଟା ହେଉଛି ପୁରା ରିଅଲ୍, ଏଇଟା ପୁରା ରିଅଲ୍ କଥା ସାଙ୍ଗମାନେ। ଏଇଟା ପ୍ରତି ଗାଁରେ ଆପଣ ଜାଣିଥିବେ। ଦେଖନ୍ତୁ, ଆପଣଙ୍କ ଗାଁକୁ ଯେଉଁ ଭାଇ ଭଉଣୀମାନେ ଚାକିରି କରିଥିବେ ଆସିଥିବେ, ସେଟା କେତେ ସମ୍ମାନ ପାଉଥିବେ। ଆଉ ଗୋଟେ କଥା, ଆପଣ ଯେଉଁ ଲୋକ ପଚାରିନଥିବେ, ଥର ଏପଟେ ସପୋଜ ଧର ମୁଁ ଏପଟେ ଯାଉଛି, ଥର କେହି ମୋତେ ପଚାରି ନାହାନ୍ତି, ଥର ଯଦି ମୁଁ ଚାକିରି କରିଥିବେ, ମୋତେ ସମସ୍ତେ ପଚାରିବେ। ଗୋଟେ ସେଇଭଳି ଏକ୍ଜାମ୍ପଲ୍ ଦେଉଛି। ଆପଣମାନେ ଯଦି ଗାଁରେ ବୁଲାବୁଲି ଯାହା ବି କରୁଥିବେ, କେହି ପଚାରିବେନି। ଯଦି ଚାକିରି ପାଇଥିବେ, କିଛି କହିବେନି, ଯାଉଥିବେ, ଆଉ ଏ କେଉଁ ଚାକିରି ହେଇଗଲା, ଆଉ କେତେ କ'ଣ ଦରମା କେତେ, ଯାହା ହଉ ହେଇଗଲା, ଏ କଥା ସମସ୍ତେ କହିବେ। ଏବେ ନୁହଁ, ଏବେ ଆପଣ ରନିଂ କରନ୍ତୁ, ସବୁ କରନ୍ତୁ, କେହି ଦେଖିବେ ହସୁଥିବେ, ଖେସଉଥିବେ। ସଫଳତା ପାଇବେ ନା, କଥାରେ ଅଛି ବା, ଯେତେବେଳେ କଷ୍ଟ କରୁଥିବେ ପାଖରେ କେହି ନଥିବେ, ସଫଳତା ପାଇବେ ପୁରା ଦୁନିଆ ଆପଣଙ୍କ ସାଥିରେ ଥିବ। ତ ସାଙ୍ଗମାନେ, ମୋ କହିବା କଥା ଏଇଆ କି ମନ ଦେଇ ଟିକେ ପଢ଼ାପଢ଼ି ସାଙ୍ଗମାନେ କରନ୍ତୁ, ଆଉ ସମୟ ନାହିଁ। ଆପଣମାନଙ୍କୁ ମୁଁ କହିଦେଉଛି, ଦେଖିବେ ଡିସେମ୍ବର ବେଳକୁ ଆପଣଙ୍କର ଆଉ ସମୟ ନାହିଁ। ଆଜି ଡିସେମ୍ବର 1 ହେଇଗଲାଣି, ଡିସେମ୍ବର 1 ହେଇ ଆର ମାସକୁ ନୂଆ ବର୍ଷ। ଦେଖନ୍ତୁ, ସମୟ ବହୁତ ଜଲ୍ଦି ଯାଉଛି। ଆମେ ହୁଏତ ଆମ କାମ ନ କରିପାରି ଥାଉ, କିନ୍ତୁ ସମୟ ସିଏ ତା କାମ କରୁଛି। ରାତି ଦିନ ଯେମିତି ରାତି ଦିନ ହେଉଛି, ସମୟ ପରେ ସମୟ ଗଡ଼ି ଚାଲିଛି ବା ସେଇ ସମୟକୁ ସମୟ ଭିତରେ ଯେଉଁ ଭାଇ ଭଉଣୀମାନେ ମେହନତ କରିବେ, ସେମାନେ ଓଡ଼ିଶା ପୋଲିସ 2026 ନିହାତି ବଜେଇବେ। ଆଉ ଯେଉଁ ଠିକ୍ସେ ମେହନତ କରିବେ, ପୁଣି ଅନେଇଥିବେ କେଉଁଦିନ ଆସିବ। 4 ବର୍ଷ, 5 ବର୍ଷ, ଆପଣଙ୍କ ବୟସ ଥିବ କି ନଥିବ ସେ କଥା କିଏ ଦେଖିଛି? ସେଥିପାଇଁ ସାଙ୍ଗମାନେ, ଯଦି ଆସିବା ପାଇଁ ଯାଉଛି ଆମର ଓଡିଶା ପୋଲିସ, ଆପଣ ଜାଣିଛନ୍ତି ବହୁତ ଜଲ୍ଦି ଆସିବ, ଏଇ ଡିସେମ୍ବର ଲାଷ୍ଟ ବେଳକୁ ଆସିପାରେ 100% ସାଙ୍ଗମାନେ, ଆଉ ସମୟ ନାହିଁ। ଆଉ ଗୋଟେ କଥା କହିବି, ନୋଟିଫିକେସନ୍ ବାହାରି ସାରିଲା ପରେ ଦେଖିବେ ସେ ବହୁତ ଜଲ୍ଦି ବହୁତ ଜଲ୍ଦି ରିଟିନ୍ କରିଦେଇକି ଫିଜିକାଲ୍ ମଧ୍ୟ କରିଦେଇ ଡକ୍ୟୁମେଣ୍ଟ ଚାକିରି ଦେଇଦେବେ। ଆଉ ଲେଟ୍ କରିବାର ପ୍ରଶ୍ନ ହିଁ ଉଠୁନି ସାଙ୍ଗମାନେ। ଯେଉଁ ପଇସା ପତ୍ର ଏପଟ ସେପଟ କାମ ହେଉଛି, ତ ସେମାନେ କେବେ ହେଲେ ବି ଏସେ ଜାଣିଥିବେ ପେଣ୍ଡିଂ ହେଇ ପଡ଼ିଲା, ପୋଷ୍ଟପୋନ୍ ହେଇ ପଡ଼ିଛି, ସେଇଭଳିଆ ସେ ଲେଟ୍ କରିବେ ନାହିଁ ସାଙ୍ଗମାନେ। ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ବାହାରିଲା ତ ସେ ନୋଟିଫିକେସନ୍ ବାହାରିବାର ମାସେ ଭିତରେ ରିଟିନ୍ କରିଦେବେ। ଆଉ ଯେଉଁ ଭାଇ ଭଉଣୀମାନେ ସିଲେକ୍ସନ୍ ହେବେ, ସର୍ଟ ଲିଷ୍ଟ ବାହାରିଯିବ, ତ ସେମାନେ ଫିଜିକାଲକୁ ଯିବେ।
ଫିଜିକାଲି ବି ବହୁତ ଜଲ୍ଦି ସେମାନେ ସିଲେକ୍ସନ୍ ହେବେ, ଡକୁମେଣ୍ଟ ଭେରିଫିକେସନ୍ ଯିବେ ସାଙ୍ଗମାନେ। ତାପରେ ଜାଣିଥିବେ, ଫାଇନାଲ୍ ମେରିଟ୍ରେ ଯେଉଁ ଭାଇ ନାଁ ଆସିବ, ସେମାନଙ୍କୁ ବହୁତ ବହୁତ ଜଲ୍ଦି ଜଏନିଂ ଦିଆହେବ। ତ ସାଙ୍ଗମାନେ, ମୋ କହିବା କଥା ଏଇଆ କି ସମୟ ଆଉ ନାହିଁ, ଆପଣମାନେ ମନ ଦେଇ ପଢ଼ାପଢ଼ି କରନ୍ତୁ ସାଙ୍ଗମାନେ। ଆଉ ମୁଁ ତ ସବୁବେଳେ ଗୋଟେ କଥା କହିଛି, ଆଗରୁ ବି କହୁଛି, ଯେଉଁ ଭାଇ ଭଉଣୀମାନେ କଷ୍ଟ କରୁଛନ୍ତି, ସେମାନେ ନିଶ୍ଚିନ୍ତ ଦିନେ ନା ଦିନେ ସକ୍ସେସ୍ ପାଇବେ ଆଉ ଚାକିରି ମଧ୍ୟ ସେମାନେ ନିଶ୍ଚିନ୍ତ ପାଇବେ ସାଙ୍ଗମାନେ। ଆଉ ମୁଁ ବି ପ୍ରଭୁ ଜଗନ୍ନାଥ ସବୁବେଳେ ପ୍ରାର୍ଥନା କରେ, ଆଉ ଯେଉଁ ଭାଇ ଭଉଣୀ ଠିକ୍ସେ ମେହନତ କରୁଛନ୍ତି, ନ ଖାଇ ନ ପିଇ ଖଟୁଛନ୍ତି ଚାକିରି ପାଇଁ, ପ୍ରଭୁ ଜଗନ୍ନାଥ ତାଙ୍କୁ ଚାକିରି ଗୋଟେ ଦେଇଦିଅନ୍ତୁ। ତ ସାଙ୍ଗମାନେ, ଆଜି ଭିଡ଼ିଓଟି ଏଇଭଳି ଥିଲା। ଆଶା କରୁଛି ଆଉ ନିଶ୍ଚୟ ଭଲ ଲାଗିବ ସାଙ୍ଗମାନେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ।